ପାଇଁ ଐତିହାସିକ ଦିନ। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ବ୍ରୋଞ୍ଜ ପଦକ ହାତେଇଛି ଭାରତୀୟ ପୁରୁଷ ହକି ଟିମ୍। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସ ପଦକ ଜିତିଲା ପୁରୁଷ ହକି ଟିମ୍। ଜର୍ମାନୀକୁ 5-4 ଗୋଲରେ ମାତ୍ ଦେଇ ଦମଦାର ବିଜୟ ହୋଇଛି ଭାରତ। ଗୋଲକିପର ଶ୍ରୀଜେଶ କମାଲ ପ୍ରଦର୍ଶନ ଦେଖାଇଛନ୍ତି। ଶେଷ 6.8 ସେକେଣ୍ଡରେ ପେନାଲ୍ଟି କର୍ଣ୍ଣରକୁ ପଣ୍ଡ କଲେ ଶ୍ରୀଜେଶ। ଭାରତ ପକ୍ଷରୁ ଦୁଇଟି ଗୋଲ ଦେଇଛନ୍ତି ସିମରନଜିତ, ହରମନପ୍ରୀତ, ହାର୍ଦ୍ଦିକ ଏବଂ ଭୂପିନ୍ଦର ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଭାରତ ଶେଷ ଥର 1980ରେ ମସ୍କୋ ଅଲିମ୍ପିକ୍ସରେ ପଦକ ହାତେଇଥିଲା।
जिन्होंने भारत को एक और मेडल जिताया है और 135 करोड़ भारतीयों को चेहरे पर खुशी लाए हैं। इन्होंने अपने प्रदर्शन के कारण, अपने खेल के कारण न केवल पदक जीता है, 135 करोड़ भारतीयों का दिल भी जीता है। 40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि वो दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे ही। देखिए, जब आपकी परफॉर्मेंस इतनी शानदार रहती है तो आप प्रेरणा देते हैं उभरते हुए खिलाड़ियों को, या उनको भी जो केवल दर्शक थे लेकिन कहीं ना कहीं मन में एक आस जगाते हैं कि आप भी किसी दिन भारत के लिए खेलेंगे और भारत के मान सम्मान भी बढ़ाएंगे, भारत के लिए पदक भी जीत कर लाएंगे।
ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ, ମେଡାଲ ମ୍ୟାଚ୍ରେ ଆମେ ଯେଉଁ ଅପରଚୁନିଟି ପାଉଛୁ ତାକୁ କନଭର୍ଟ କରିବାର ଅଛି। ଏବଂ ଆଜି ଆମେ ସର୍ଟ କର୍ଣ୍ଣରରେ ଗୋଲ କନଭର୍ଟ କରୁଛୁ ଠିକ୍ ସମୟରେ ଏବଂ ଆମେ ରିବାଉଣ୍ଡରେ ବି ଆମେ ବାହାରକୁ ବଲ୍ ନେବାରେ ଆମେ ଗୋଲ ପୋଷ୍ଟରେ ଯେଉଁ ସେଭ୍ କରିଛନ୍ତି ଜର୍ମାନ ଗୋଲକିପର ଏବଂ ସେ ରିବାଉଣ୍ଡରେ ବି ଆମେ ଗୋଲ କରୁଛୁ, ଫିଲ୍ଡ ଗୋଲ ଆମେ କରୁଛୁ, ଯେତେ ଗୁଡ଼ା ଚାନ୍ସ ପାଇଛୁ ଆମେ କରୁଛୁ ଏବଂ ଲାଷ୍ଟ ମୋମେଣ୍ଟରେ ବି କାଉଣ୍ଟର ଆଟାକ୍ରେ ଆମେ ଗୋଲ କରିବାର ଚାନ୍ସ ଥିଲା, ଫିଲ୍ଡ ଗୋଲ, ସେଟା ଆମେ ମିସ୍ କରିଛୁ। ଦେଖନ୍ତୁ, ଏଇଟା ଖେଳ ଯେଉଁ ଅପରଚୁନିଟି ଆମକୁ ମିଳୁଛି, ସେମାନେ ଆଜି ମଧ୍ୟ ଲିଡ୍ କରିଥିଲେ, ଲିଡ୍ କରିକି କିନ୍ତୁ ଆମେ କମ୍ବ୍ୟାକ୍ କଲୁ, କମ୍ବ୍ୟାକ୍ କରିକି ଆମେ ଲିଡ୍ କଲୁ, 5-3 ଲିଡ୍ କରୁଛୁ ଜର୍ମାନ ସାଙ୍ଗରେ, 5-3 ଲିଡ୍ କରି ଏଇଟା ବହୁତ ଭଲ ଖେଳ। କିନ୍ତୁ ଯେଉଁ ଫାର୍ଷ୍ଟ ହାଫ୍ରେ ଆମ ଉପରେ ଯେଉଁ 3-1ର ଲିଡ୍ ଥିଲା, ସେଇଟା କ'ଣ ଆମେ ହିଁ ମିଷ୍ଟେକ୍ କରୁଥିଲୁ, ଯେଟା ଆମେ ବାରମ୍ବାର କହୁଛୁ, ଆମେ ଇଜିଲି ବଲ୍ ପଜିସନ୍ ଲୁଜ୍ କରୁଥିଲୁ, ତାଙ୍କ ଦୌ ସେଇ କାଉଣ୍ଟର ଆଟାକ୍ କରିକି ସେମାନେ 3-1ରେ ଲିଡ୍ କରିଥିଲେ। କିନ୍ତୁ 3-1କୁ ଯେଉଁ ଇକ୍ୱାଲ୍ କରିକି ଯେଉଁ 5-2 ଲିଡ୍ କରିବା, ରିଏଲି ମୋ ମତରେ ରିଏଲି ଆଜି ଖେଳ ଦେଖିକି ମୁଁ ଡିଜର୍ଭ କରୁଥିଲେ। ଆମ ସମସ୍ତଙ୍କର ଆଶା ଥିଲା, ସମସ୍ତଙ୍କ ବ୍ଲେସିଂ ଥିଲା କି ଆଜି ଜିତନ୍ତୁ, ସେମାନେ ପ୍ରୁଭ୍ କଲେ।
ଅଧିକ ଆଲୋଚନା କରିବା, ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ, କିଟ୍ରୁ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଚକ ଦେ ଇଣ୍ଡିଆ।
ନିଶ୍ଚିତ ଭାବରେ ପ୍ରଥମତଃ ମୁଁ ଦିଲ୍ଲୀପ ବାବୁଙ୍କୁ ନମସ୍କାର କରିବି ଏବଂ ଦିଲ୍ଲୀପ ବାବୁ ହଉଛନ୍ତି ଆମ ସମସ୍ତଙ୍କର ଆଦର୍ଶ ଏବଂ ହକି ପ୍ଲେୟାର ଯେତେ ଖେଳୁଛନ୍ତି, କେବଳ ଓଡ଼ିଶା ନୁହଁ ଭାରତରେ ଯେତେ ଖେଳୁଛନ୍ତି, ପର୍ଟିକୁଲାରଲି ଅମିତ ରୋହିଦାସ ଦିଲ୍ଲୀପ ବାବୁଙ୍କ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ଥିବେ, କାହିଁକିନା ଓଡ଼ିଶା ସବୁବେଳେ ଗୋଟେ ରେକର୍ଡ ଅଛି ତାର ଭଲ ଡିଫେଣ୍ଡର ପ୍ରଡ୍ୟୁସ କରିବାରେ। ଆମେ ସବୁବେଳେ ଭାରତୀୟ ଦଳକୁ ସୁରକ୍ଷା ଦଉ ଏବଂ ସେଇଟା ଦିଲ୍ଲୀପ ବାବୁ କରି ଦେଖାଉଥିଲେ ଏବଂ ଏବେ ଅମିତ ରୋହିଦାସ କରି ଦେଖାଉଛନ୍ତି, ସେଥିପାଇଁ ବହୁତ ଗର୍ବିତ ଆମେ ଦିଲ୍ଲୀପ ବାବୁଙ୍କ ପାଇଁ। ଦିଲ୍ଲୀପ ବାବୁ, କଂଗ୍ରାଚୁଲେସନ ଯେ ଆପଣ ମାନେ ମୁଁ ଜାଣିଛି ଆପଣ ଗୋଟେ ହକି ପ୍ଲେୟାର ହିସାବରେ ବହୁତ ଖୁସି ଥିବେ ଏବଂ ଆପଣଙ୍କର ଯୋଉ ଓଡ଼ିଶା ସରକାର ଯୋଉ ପ୍ରକାର ସାହାଯ୍ୟ କରୁଛି ଏବଂ ହକିକୁ ପ୍ରମୋଟ କରିବା ପାଇଁ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉପରି ଭାବରେ ହକିକୁ ନେଇଛି, ଆପଣ ଜାଣିଥିଲେ ସେତେବେଳେ ବହୁତ ସମାଲୋଚନା ହଉଥିଲା ଯେ ଗୋଟେ ହକି, ସେତେବେଳେ ଆପଣଙ୍କର ବି ରୋଲ ଥିଲା, ଆପଣ ଗୋଟେ ହକି ପ୍ଲେୟାର ହିସାବରେ ନିଶ୍ଚିତ ଭାବରେ ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ତାକୁ ଆପଣ ବହୁତ ଭଲ ଭାବରେ ସ୍ୱାଗତ କରିଥିଲେ ଏବଂ ସେ ଫଳ ବର୍ତ୍ତମାନ ନିଶ୍ଚିତ ଭାବରେ ଭାରତୀୟ ଦଳ ବ୍ରୋଞ୍ଜ ଜିତିକିରି 41 ବର୍ଷ ପରେ ସେ ଫଳ ଆମେ ପାଇଛୁ ଏବଂ ଓଡ଼ିଶା ସରକାରଙ୍କ ସେଇ ଯୋଉ ସାହସିକ ପଦକ୍ଷେପ, ଗୋଟେ ଗେମ୍କୁ ଆମେ ସ୍ପନ୍ସର କରିକି ସେ ଗେମ୍ଟାକୁ ଯାଇକିରି କୋଉ ଲେବୁଲରେ, ୱାର୍ଲଡ ଲେବୁଲରେ ପହଞ୍ଚେଇ ପାରିକି ଭାରତର ସମ୍ମାନ ଆମେ ବଢେଇଛୁ, ସେଇଟା ନିଶ୍ଚିତ ଭାବେ ପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି ଏବଂ ତାଙ୍କର ଏ ପଦକ୍ଷେପ ଆଗକୁ ଅଲଗା ସ୍ପୋର୍ଟସ ପାଇଁ ମଧ୍ୟ ରହିବ ଏବଂ ଅନ୍ୟ ରାଜ୍ୟମାନେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ତାକୁ ମଧ୍ୟ ଯଦି ଗୋଟିଏ ଗୋଟିଏ ଗେମ୍ ଗୋଟେ ଗୋଟେ ରାଜ୍ୟ, ଆମଠୁ ଓଡ଼ିଶା ଠାରୁ ବହୁତ ଧନୀ ରାଜ୍ୟ ଅଛନ୍ତି, ସେମାନେ ଯଦି ଗୋଟିଏ ଗୋଟିଏ ଗେମ୍କୁ ନେଇଯିବେ ଏବଂ ଭାରତରେ ଅଲମ୍ପିକ ପଦକ ମାନେ ଆଗକୁ ଯୋଉ 3 ବର୍ଷ ପରେ ଯୋଉ ଅଲମ୍ପିକ ଅଛି ଫ୍ରାନ୍ସରେ, ନିଶ୍ଚିତ ଭାବରେ ଭାରତ ଆହୁରି ଅଧିକ ପଦକ ଜିତିବ।
ନିହାତି। ଡକ୍ଟର ଦାସ, ଏ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ରହିବ ଆପଣଙ୍କୁ ଯେ ଦେଖୁଛନ୍ତି ସ୍ଥାନୀୟ ସରକାର ଯେତିକି କ୍ରୀଡ଼ାକୁ ପ୍ରୋତ୍ସାହନ ଦେଲେ, ଖାସ କରି ହକିକୁ ମଧ୍ୟ, ଆପଣ ତାର ଝଲକ ମଧ୍ୟ ଦେଖୁଛନ୍ତି ଯେ କ୍ରୀଡ଼ା ଯେଉଁମାନେ ଅଛନ୍ତି ଖେଳାଳି, ତାଙ୍କର ମନୋବଳ କିଭଳି ଦୃଢ଼ ହେଲା। ସାରା ଦେଶର ନଜର ପକାଇବା ଚିତ୍ର ଉପରେ ଏବଂ ଗୋଟିଏ ଦେଶର ସରକାର ଏପର୍ଯ୍ୟନ୍ତ ଏମିତି କୌଣସି ପଦକ୍ଷେପ ନେଇନାହାନ୍ତି। ସାର୍, ଦେଖିବେ 40ଟି ମାତ୍ର ହକିର ଟର୍ଫ ରହିଛି ସାରା ଭାରତରେ। ଅନ୍ୟ ଦେଶ ତ ଦେଖିବେ ପାଖାପାଖି 1000ରୁ ଅଧିକା, 1400 1500 ଟର୍ଫ ରହୁଛି। ତେବେ ସେଇଠୁ କେତେ ଖେଳାଳି ବାହାରିବେ? ଆମ ଦେଶରେ ଖେଳାଳିଙ୍କ ପାଇଁ ଏତେ ପ୍ରତିବନ୍ଧକ, ଏତେ କଟକ ବା ଆପଣ ଦେଖୁଛନ୍ତି ଯେ ଚାନ୍ସ କମ୍।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯୋଉ ଟର୍ଫ କଥା କହିଲେ, ଆମକୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ହକି ମାନେ ହକି ପ୍ଲେୟାର ମାନେ ହକି ଆସୋସିଏସନ ମାନେ ଆମକୁ ଗୋଟେ ବଡ ଧକ୍କା ଦେଇଥିଲେ। ଯେତେବେଳେ ଭାରତ ଏବଂ ପାକିସ୍ତାନ ହକି ଉପରେ ପୁରା ଦବଦବା ଥିଲା, ପର୍ଟିକୁଲାରଲି ଭାରତ ଆଠ ଆଠଟି ଗୋଲ୍ଡ ମେଡାଲ ଜିତିଥିଲା, ଆମେ ମାନେ ଗ୍ରାସ କୋର୍ଟରେ ଜିତିଥିଲୁ। ଆଉ ମୁଁ ଜାଣିଛି ଦିଲ୍ଲୀପ ବାବୁ ଆଜି ଗୋଟେ ଭଲ ପ୍ଲେୟାର ହେଇଛନ୍ତି, କିନ୍ତୁ ଦିଲ୍ଲୀପ ବାବୁ ତାଙ୍କର ଇନିସିଆଲି ଖେଳ କୋଉଠି ଆରମ୍ଭ କରିଥିବେ? ଗ୍ରାସ କୋର୍ଟରେ ଆରମ୍ଭ କରିଥିବେ। ସେ ଗ୍ରାସ କୋର୍ଟରୁ କନଭର୍ଟ ହେଇଛନ୍ତି, କାରଣ ଆମ ପାଖରେ ଟର୍ଫ ନଥିଲା। ତେଣୁ ଗୋଟେ ପ୍ଲେୟାର ତାର ଇନିସିଆଲ କ୍ୟାରିୟର ଗ୍ରାସରେ କେଟିକିରି ଖେଳିକିରି ପୁଣି ଟର୍ଫରେ ଖେଳିବା ପାଇଁ ନିଶ୍ଚିତ ଭାବରେ କଷ୍ଟ। କିନ୍ତୁ ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ପାଖରେ ବହୁତ ପଇସା ଅଛି, ସେମାନଙ୍କର ମୂଳରୁ ପିଲାମାନଙ୍କୁ ସେମାନେ ଟର୍ଫରେ ଖେଳଉଛନ୍ତି, ତାଙ୍କର ସମସ୍ତ କ୍ୟାରିୟର ସେମାନେ ଟର୍ଫରେ ଖେଳି ଚାଲିଛନ୍ତି। ତେଣୁ ସେମାନଙ୍କର ନିଶ୍ଚିତ ଭାବରେ ଆମଠାରୁ ଭଲ ହବ। ଏବଂ ଟର୍ଫରେ ଗୋଟେ ଜିନିଷ, ସେମାନେ କେବଳ ହିଟ୍ ଆଣ୍ଡ ଗୋ, ସେଠି ଆର୍ଟିଷ୍ଟିକ ହକି ନଥାଏ, ବଲକୁ ହିଟ୍ କରନ୍ତି ଏବଂ ଦୌଡ଼ିକିରି ଯିଏ ପହଞ୍ଚି ପାରିଲା। ସେମାନେ ଯେହେତୁ ଫିଜିକାଲି ଆମଠୁ ଷ୍ଟ୍ରଙ୍ଗ, ତେଣୁ ଆମର ଯୋଉ ହକିଟା ଥିଲା, ଯୋଉଟା ଆର୍ଟିଷ୍ଟିକ ହକି ଯାଉଥିଲା, ସେ ହକିଟାକୁ ସେମାନେ ଛଡେଇ ନେଇଥିଲେ। ଏବଂ ଓଡିଶା ସରକାରଙ୍କର ଏଇ ଯୋଉ ପଦକ୍ଷେପ, ବର୍ତ୍ତମାନ ଭାରତରେ ଯୋଉ ପ୍ରକାର ହକି ଟର୍ଫ ଆସିଲାଣି ଏବଂ ଆପଣ ଜାଣିଥିବେ ଆମର କିଟ୍ କିସ୍ରେ ମଧ୍ୟ ଯେତେ ଆଦିବାସୀ ପିଲା ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମର ଗୋଟେ ହକି ଟର୍ଫ ଅଛି। ଭୁବନେଶ୍ୱରରେ ତିନି ତିନିଟି ହକି ଟର୍ଫ ଅଛି। ବର୍ତ୍ତମାନ ସୁନ୍ଦରଗଡ଼ରେ ସେମାନେ ହକି ଟର୍ଫ କରିବାକୁ ଯାଉଛନ୍ତି, ଯୋଉଟା କି ଆମର ହକିର ମକ୍କା, ମାନେ ଆମ ଦିଲ୍ଲୀପ ବାବୁଙ୍କର ମାନେ ଡିଷ୍ଟ୍ରିକ୍ଟ ମଧ୍ୟ ସେ ସେଇଥିରୁ ଆସିଛନ୍ତି। ତେଣୁ ୟା ଦ୍ୱାରା କଣ ହବ ନା ପ୍ଲେୟାର ମାନେ ତାଙ୍କର ଇନିସିଆଲ କ୍ୟାରିୟରରୁ, ମାନେ ତାଙ୍କର ଯେତେବେଳେ ହକି ଖେଳ ଆରମ୍ଭ କରୁଛନ୍ତି, ସେମାନେ ଟର୍ଫରେ ଖେଳିବା ଆରମ୍ଭ କରିବେ। ନିଶ୍ଚିତ ଭାବରେ ତାଙ୍କର ଯୋଉ ଖେଳ ନିଶ୍ଚିତ ଭାବରେ ଅନ୍ୟମାନଙ୍କଠୁ ଭଲ ହବ ଏବଂ ବର୍ତ୍ତମାନ ଭାରତ ସେଟା କରିକି ଦେଖାଉଛି। ଆସ୍ତେ ଆସ୍ତେ ଆଗକୁ ଭାରତର ହକିର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ।
ନିହାତି। ଡକ୍ଟର ଦାସ, ଆଉ ଗୋଟେ ସର୍ଟ ରିଆକ୍ସନ ମଧ୍ୟ ନେବି ଆପଣଙ୍କର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଟ୍ୱିଟ୍ ଆସୁଛି ଯେ "Brilliant in blue, congratulations Indian mens", ଆଉ ଏହା "the hockey team on the spectacular victory to give us an Olympic medal after 41 years" ଏବଂ this will inspire generation of sports person। ଆଗକୁ ଖେଳାଳିମାନଙ୍କୁ ଇଏ କିଭଳି ସାର୍ ଉତ୍ସାହିତ କରିବ?
ଆପଣ ଜାଣିଥିବେ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ, ମୁଁ ତ ତାଙ୍କୁ ଅଭିନନ୍ଦନ ସକାଳୁ ମୁଁ ଦେଖିଛି, ଯେବେଠାରୁ ହକି ଆମର ଏଇ ଅଲିମ୍ପିକରେ ଭଲ ଖେଳୁଛି, ଆମେ ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ। କାରଣ ସବୁ ପ୍ରକାର ସମାଲୋଚନା ସତ୍ତ୍ୱେ ସେ ଗୋଟେ ସାଇଲେଣ୍ଟ ୱାର୍କର, ସେ ସବୁବେଳେ ଚୁପଚାପ କାମ କରନ୍ତି ଏବଂ ତାଙ୍କୁ କେହି ମାନେ ଇଏ କରୁ, ଇଗ୍ନୋର କରୁ କି କଣ, ସେ ସେଇଟାକୁ ଚିନ୍ତା କରନ୍ତିନି। ସେ ଯୋଉଟା କରିବାକୁ ଚାହାନ୍ତି ସେ କରନ୍ତି ଏବଂ କରିବାକୁ ଚାହୁଁଥିଲେ ଯୋଉଟା କରିକି ଦେଖେଇଦେଲେ। ଭାରତୀୟ ହକିକୁ ଆଜି ଏ ଜାଗାକୁ ନେବା ଏବଂ ଆଜି ଦେଖିବେ ଇଣ୍ଡିଆ ଯେତେବେଳେ ବ୍ରୋଞ୍ଜ ଜିତିକି ଆସିବ, ମହିଳାମାନେ ମଧ୍ୟ କାଲି ଖେଳିବେ, ମହିଳାମାନେ ଯୋଉ ଜାଗାକୁ ଯାଇଛନ୍ତି ଦେଖିବେ ଭାରତରେ ହକି ଖେଳିବା ପାଇଁ ପ୍ୟାରେଣ୍ଟସ ମାନେ ନିଶ୍ଚିତ ଭାବରେ ତାଙ୍କ ପିଲାମାନଙ୍କୁ ପଠେଇବେ ଏବଂ ଆଗ୍ରହ ସୃଷ୍ଟି ହେବ। ଯୋଉଟା ୱାର୍ଲଡ କପ୍ କ୍ରିକେଟ ଜିତିଲା ପରେ ଯୋଉ କ୍ରିକେଟର ଗୋଟେ ହେଇଥିଲା ଏଠି ମାନେ ଭାରତରେ, ସେମିତି ମାନେ ଆପଣଙ୍କର କ୍ରିକେଟରେ ଯୋଉ ହକି ମଧ୍ୟ ସେଇଭଳି ଭାବରେ ହବ। ଏଇ ଜିତ୍ ନିଶ୍ଚିତ ଭାବରେ ଭାରତୀୟ ହକିକୁ ବହୁତ ଆଗକୁ ନବ ଏବଂ ତା ଦେହରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ନିଶ୍ଚିତ ଭାବରେ ବହୁତ ଅଭିନନ୍ଦନୀୟ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ରୁ ଆମ ସହିତ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଦଳକୁ ବ୍ରିଲିଆଣ୍ଟ ଇନ୍ ବ୍ଲୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଐତିହାସିକ ବିଜୟ ଆଗାମୀ ପିଢ଼ି ପାଇଁ ପ୍ରେରଣା ହେବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।